କେତେବେଳେ ତିକ୍ତତା ତ ପୁଣି କେତେବେଳେ କୋଳାକୋଳି, କେବେ ମନୋମାଳିନ୍ୟ ତ କେବେ ଦୋସ୍ତି। ପୁଣି ଚର୍ଚ୍ଚାରେ କୋହଲି ଓ ଗାଙ୍ଗୁଲି। କିଛି ଦିନ ତଳେ ଦୁହେଁ ହ୍ୟାଣ୍ଡସେକ୍ ନ କରିବାକୁ ନେଇ ଚର୍ଚ୍ଚା ହୋଇଥିଲା। ଏବେ ଆଇପିଏଲ୍ ମଇଦାନରେ ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କରିବାକୁ ନେଇ ନୂଆ ଚର୍ଚ୍ଚା। କିଛି ଦିନ ତଳେ ଆଇପିଏଲ୍ରେ ବିରାଟ କୋହଲି ଓ ସୌରଭ ଗାଙ୍ଗୁଲିଙ୍କ ଭିତରେ ଥିବା ତିକ୍ତ ସମ୍ପର୍କକୁ ନେଇ ଚର୍ଚ୍ଚା ହେଲା। ଦିଲ୍ଲୀ ବାଙ୍ଗାଲୋର ପ୍ରଥମ ମ୍ୟାଚ୍ ପରେ କୋହଲି ସବୁ ଖେଳାଳିଙ୍କ ସହିତ ହାତ ମିଳାଇଥିଲେ ମଧ୍ୟ ଗାଙ୍ଗୁଲିଙ୍କ ସହିତ ହାତ ନ ମିଳାଇବାରୁ ଖୁବ୍ ଆଲୋଚନା ଓ ସମାଲୋଚନା ହେଲା। ଏମିତିକି ଏଥିପାଇଁ କୋହଲିଙ୍କୁ ଦୋଷ ବି ଦିଆଗଲା। କିନ୍ତୁ ଗତକାଲି ଆରସିବି ଓ ଦିଲ୍ଲୀ କ୍ୟାପିଟାଲ୍ସ ଦ୍ୱିତୀୟ ମ୍ୟାଚ୍ ବେଳେ କୋହଲି ଓ ଗାଙ୍ଗୁଲି ପରସ୍ପରକୁ ଆଲିଙ୍ଗନ କରିବା ସହିତ ବେଶ୍ ହସଖୁସିର ସହିତ ହାତ ମିଳାଇଥିବା ଦେଖିବାକୁ ମିଳିଛି। କୋହଲିଙ୍କ ମିଜାଜ ବେଶ୍ ଥଣ୍ଡା ଓ ହସଖୁସିଆ ଥିବା ଦେଖାଯାଉଥିଲା। ପ୍ରଥମେ କୋହଲିଙ୍କ ଆଡ଼କୁ ଆସିଥିଲେ ଗାଙ୍ଗୁଲି, କୋହଲି ମଧ୍ୟ ତାଙ୍କ ପାଖକୁ ଆସି ଆଲିଙ୍ଗନ କରିଥିଲେ। ଲାଗୁଥିଲା ସେମାନଙ୍କ ଭିତରେ ଥିବା ତିକ୍ତ ସମ୍ପର୍କର ଦି ଏଣ୍ଡ ହୋଇଯାଇଛି। ଏଥିରେ ଦୁହେଁ ତ ଖୁସି, ଫ୍ୟାନ୍ସ ବି ଖୁସ୍। ଏବେ ସେମାନଙ୍କୁ ଏହି ଫଟୋ ପୁଣି ଭାଇରାଲ ହେବାରେ ଲାଗିଛି। ତେବେ 2021ରେ ଗାଙ୍ଗୁଲି ବିସିସିଆଇ ସଭାପତି ଥିବାବେଳେ କୋହଲି ଟି20 ଅଧିନାୟକତ୍ୱରୁ ଓହରି ଯିବା ପରେ ତାଙ୍କୁ ଦିନିକିଆ ଅଧିନାୟକ ପଦରୁ ବିଦା କରାଯାଇଥିଲା। ଏହି ଘଟଣା ପରେ ବିରାଟ ଓ ସୌରଭଙ୍କ ଭିତରେ ତିକ୍ତତା ଆରମ୍ଭ ହୋଇଥିଲା। ଆଇପିଏଲ୍ରେ ପ୍ରଥମ ମ୍ୟାଚ୍ ବେଳେ ହାତ ନ ମିଳାଇବା ଘଟଣା ପରେ ଦୁହେଁ ଦୁହିଁଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଚର୍ଚ୍ଚାରେ ପୁଣି କୋହଲି ଏବଂ ଗାଙ୍ଗୁଲି ରହିଛନ୍ତି, ଏଥର କିନ୍ତୁ ମନୋମାଳିନ୍ୟ ପାଇଁ ନୁହେଁ, ଆଲିଙ୍ଗନ ପାଇଁ ଏବଂ ହସ ଖୁସି ମିଜାଜ ପାଇଁ।
ପ୍ରଥମ କଥା ହେଲା, ପୁରୁଣା ବିବାଦର ଅବସାନ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତକାଲିର ମ୍ୟାଚରେ ଏକ ମାନେ ଭଲ ଘଟଣା ଘଟିଥିଲା ଏବଂ ଯାହାକି କ୍ରିକେଟ ପ୍ରେମୀ ମାନଙ୍କୁ ବେଶ ଆଶ୍ୱସ୍ତ କରିଛି ଏବଂ ବେଶ ଚର୍ଚ୍ଚାରେ ରହିଛନ୍ତି ପୂର୍ବରୁ ବିବାଦରେ ଥିବା କୋହଲି ଏବଂ ଗାଙ୍ଗୁଲିଙ୍କର ସମ୍ପର୍କକୁ ନେଇକରି। ତେଣୁକରି ନିଶ୍ଚିତ ରୂପେ ଏହା ପରମ୍ପରା, ଯାହା ହଉ ଗୋଟେ ବଡ ବିବାଦର ଅବସାନ ଘଟିଛି ଏବଂ ପରସ୍ପର ପରସ୍ପରକୁ ଆଲିଙ୍ଗନ କରିଛନ୍ତି ମାନେ ପୋଷ୍ଟ ମ୍ୟାଚ ପରେ ପରେ ଏବଂ ଦିଲ୍ଲୀର ଚମତ୍କାର ବିଜୟ, 3 ୱିକେଟରେ ମାନେ ଭଲ ବିଜୟ ପରେ ପୂର୍ବରୁ ଯୋଉ ପ୍ରଥମ ମାନେ ବାଙ୍ଗାଲୋରରେ ଉଭୟ ପରସ୍ପରକୁ ଭେଟିଥିଲେ, ସେତେବେଳେ ହଉଛି ମଧ୍ୟ 23 ରନରେ ବାଙ୍ଗାଲୋର ଜିତିଥିଲା ମ୍ୟାଚ ଏବଂ ସେଇଠି ବିବାଦ ହିଁ ଆରମ୍ଭ ହୋଇଥିଲା। ଏବଂ ଆହୁରି ମଧ୍ୟ ଗୁରୁତ୍ୱ, ମାନେ ବିବାଦ ବହୁତ ପୁରୁଣା ଥିଲା, ଯାହା ହଉ ଏହାର ଅବସାନ ଘଟିଛି। ଯେତେବେଳେ ହଉଛି ସେଇଟା ମାନେ ମ୍ୟାଚ ଗାଙ୍ଗୁଲି ଥିଲେ ବିସିସିଆଇ ର ହଉଛି ପ୍ରେସିଡେଣ୍ଟ ଏବଂ କୋହଲି ଥିଲେ ଟିମ୍ ଇଣ୍ଡିଆର ଅଧିନାୟକ, ଉଭୟ ମଧ୍ୟ ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ। ସେତେବେଳେ ଏ ବିବାଦଟି ଆରମ୍ଭ ହୋଇଥିଲା ଏବଂ ପ୍ରଥମେ ଓଡିଆର ଅଧିନାୟକ ପଦ ହରାଇବା ପରେ କୋହଲି ବେଶ ଆଗ୍ରେସିଭ ହେଇଯାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଟି20 ଏବଂ ଟେଷ୍ଟର କ୍ୟାପ୍ଟେନସିପ ଯିବା ପରେ ସେ ଆହୁରି ମଧ୍ୟ ଆଗ୍ରେସିଭ ହେଇଯାଇଥିଲେ। ସେତେବେଳେ ଚେତନ ଶର୍ମା ଥିଲେ ହଉଛି ଆପଣଙ୍କର ହଉଛି ବିସିସିଆଇ ର ଚିଫ ସିଲେକ୍ଟର ଥିଲେ ଏବଂ ତାଙ୍କର ଗୋଟିଏ ମନ୍ତବ୍ୟ ମଧ୍ୟ କୋହଲିଙ୍କୁ ଆହୁରି ମଧ୍ୟ ଉତ୍ତେଜିତ କରିଥିଲା। ଏଇଠି ମାନେ ଦି ଜଣଙ୍କ ସମ୍ପର୍କରେ ଆହୁରି ମଧ୍ୟ ଫାଟ ସୃଷ୍ଟି ହେଇଥିଲା ଗାଙ୍ଗୁଲି ଏବଂ କୋହଲିଙ୍କ ମଧ୍ୟରେ। ସେ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲେ ବ୍ୟାଟେଲ ଅଫ ଇଗୋ, ଯାହାକି କୋହଲିଙ୍କୁ ବେଶ ମର୍ମାହତ କରିଥିଲା ଏବଂ ଗାଙ୍ଗୁଲିକୁ ମଧ୍ୟ ମର୍ମାହତ କରିଥିଲା ଏବଂ ଉଭୟ ମଧ୍ୟରେ ସେଇ ଦିନଠାରୁ ଇନଷ୍ଟାଗ୍ରାମରେ ପରସ୍ପରକୁ ମଧ୍ୟ
ଇନଷ୍ଟାଗ୍ରାମରେ ପରସ୍ପରକୁ ଅନଫଲୋ କରିଥିଲେ ଏବଂ ଇଏ ପିକ୍ଚର ବର୍ତ୍ତମାନ ଯାହା ଭାଇରାଲ ହେଉଛି, ପରସ୍ପର ସହିତ ଆଲିଙ୍ଗନ କରିଛନ୍ତି, ହାତ ମିଳାଇଛନ୍ତି, ଇଏ କେଉଁଠି ନା କେଉଁଠି ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଛି ଆମେ କହିପାରିବା। ଇଏ ଆଶା ବି ବର୍ତ୍ତମାନ ଫ୍ୟାନ୍ସଙ୍କର ରହୁଛି ଯେ ପରସ୍ପରଙ୍କ ଭିତରେ ଏଭଳି ସମ୍ପର୍କ ବର୍ତ୍ତମାନ ବଜାୟ ରହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, ସିନିୟର ପ୍ୟାନେଲ ଅମ୍ପାୟାର, ଓସିଏରୁ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।